କରୋନା ଟିକା ପାଇଁ ନାହିଁ ନଥିବା ଭିଡ଼। ଅଧରାତିରୁ ଧାଡ଼ି ଲଗାଇଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ସାଂଘାତିକ ଭିଡ଼ ଦେଖିବାକୁ ମିଳିଛି। କିଏ ରାତି 1ଟାରୁ ତ କିଏ ରାତି 3ଟାରୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଠାକୁରମୁଣ୍ଡା ବ୍ଲକର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ 20ରୁ 30 କିଲୋମିଟର ଦୂରକୁ ଟିକା ନେବା ପାଇଁ ଆସୁଛନ୍ତି। ବର୍ତ୍ତମାନ ପ୍ରଶାସନ ଦିନକୁ 400 ଜଣଙ୍କୁ ଟିକା ଦେବା ପାଇଁ ଧାର୍ଯ୍ୟ କରିଥିବା ବେଳେ ବହୁ ସଂଖ୍ୟକ ଲୋକେ ଟିକା ନେବା ପାଇଁ ରାତିରୁ ଆସି ଡାକ୍ତରଖାନା ଗେଟ୍ ଆଗରେ ଘଣ୍ଟା ଘଣ୍ଟା ଅଖିଆ ଅପିଆ ଛିଡ଼ା ହୋଇ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମାଞ୍ଚଳଗୁଡ଼ିକରେ ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନରେ ପଞ୍ଜୀକୃତ ହୋଇପାରିନଥିବା ଲୋକ ଅଭିଯୋଗ କରିଛନ୍ତି।
ଆସିଛୁ ଗୋଟେ ରାତିରେ, ଆସିକିରି ତ ଭୁକୁରେ ଶୋଷରେ ମରୁଛୁ। ଆଉ ଇଞ୍ଜେକ୍ସନ ଦଉଛୁ ନା, ଆମେ ଟୁକୁନ ପାଉଛୁ ନା, ଆମେ ଘରକୁ ଯାଉଛୁ। ହେଲାନି ଆଜିକୁ 4 ଦିନ ଏଠିକି ଆସିଲୁନି।
ଏ ସାର୍, ରାତି 3ଟାରୁ ଆସିକିରି ମାନେ ଏଠି ପହଞ୍ଚି ହେଲା ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇପାରିଥିଲୁ। ଆଉ ପଛ ଲୋକ ଆସିକି ପେଲିକି ସବୁ ଯାଉଛନ୍ତି। ହଉ, ଠିଆ ହେଇ ସାର୍ ଗୋଡ଼ ବିନ୍ଧିଲାଣି।
କରୋନା ଟିକା ପାଇଁ ନାହିଁ ନଥିବା ଭିଡ଼। ଅଧରାତିରୁ ଧାଡ଼ି ଲଗାଇଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ସାଂଘାତିକ ଭିଡ଼ ଦେଖିବାକୁ ମିଳିଛି। କିଏ ରାତି 1ଟାରୁ ତ କିଏ ରାତି 3ଟାରୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଠାକୁରମୁଣ୍ଡା ବ୍ଲକର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ 20ରୁ 30 କିଲୋମିଟର ଦୂରକୁ ଟିକା ନେବା ପାଇଁ ଆସୁଛନ୍ତି। ବର୍ତ୍ତମାନ ପ୍ରଶାସନ ଦିନକୁ 400 ଜଣଙ୍କୁ ଟିକା ଦେବା ପାଇଁ ଧାର୍ଯ୍ୟ କରିଥିବା ବେଳେ ବହୁ ସଂଖ୍ୟକ ଲୋକେ ଟିକା ନେବା ପାଇଁ ରାତିରୁ ଆସି ଡାକ୍ତରଖାନା ଗେଟ୍ ଆଗରେ ଘଣ୍ଟା ଘଣ୍ଟା ଅଖିଆ ଅପିଆ ଛିଡ଼ା ହୋଇ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମାଞ୍ଚଳଗୁଡ଼ିକରେ ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନରେ ପଞ୍ଜୀକୃତ ହୋଇପାରିନଥିବା ଲୋକ ଅଭିଯୋଗ କରିଛନ୍ତି।
ଆସିଛୁ ଗୋଟେ ରାତିରେ, ଆସିକିରି ତ ଭୁକୁରେ ଶୋଷରେ ମରୁଛୁ। ଆଉ ଇଞ୍ଜେକ୍ସନ ଦଉଛୁ ନା, ଆମେ ଟୁକୁନ ପାଉଛୁ ନା, ଆମେ ଘରକୁ ଯାଉଛୁ। ହେଲାନି ଆଜିକୁ 4 ଦିନ ଏଠିକି ଆସିଲୁନି।
ଏ ସାର୍, ରାତି 3ଟାରୁ ଆସିକିରି ମାନେ ଏଠି ପହଞ୍ଚି ହେଲା ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇପାରିଥିଲୁ। ଆଉ ପଛ ଲୋକ ଆସିକି ପେଲିକି ସବୁ ଯାଉଛନ୍ତି। ହଉ, ଠିଆ ହେଇ ସାର୍ ଗୋଡ଼ ବିନ୍ଧିଲାଣି।